ଉତ୍ସବ ପାଇଁ ଯାହା ଜିନିଷ ଦରକାର ମୁଁ ଏଇଠୁ ଫୁଟପାଥରୁ ନେଉଛି, କାରଣ ମୁଁ ଏଇଠୁ ହିଁ ନିଏ। ମୁଁ ପୂର୍ବରୁ ଯେତେବେଳେ 2004ରୁ 2009 ଭିତରେ ଏଇଠି ମୁଁ ରହୁଥିଲି, ମୋ ଏଇ କ୍ୱାର୍ଟରରେ ମୁଁ ଏଠି ରହୁଥିଲି ଏବଂ ଯେତେବେଳେ ମୁଁ ଏଠି ରହୁଥିଲି ଏଇଠୁ ହିଁ ମାର୍କେଟିଂ ମୁଁ କରୁଥିଲି। ଏବଂ ମୋର ମନେ ପଡ଼ୁଛି ସେ ଯେଉଁ ମଉସା ଏବଂ ମାଉସୀମାନଙ୍କ ପାଖରୁ ନେଲି, ଆଗରୁ ବି ମୁଁ ନିଏ। ଏଣୁ ମୋର ଆଜି ମନେ ପଡ଼ିଲା, ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ବିଶେଷ କରିକି ମୋର ସେଇ ଫୁଟପାଥରେ ଥିବା ଆମର ଯେଉଁ ବେପାରୀମାନେ ବା ଛୋଟ ଛୋଟ ଆମର। ଆଜି ହେଉଛି ପବିତ୍ର ଦୀପାବଳି ଉତ୍ସବ ଏବଂ ଶ୍ୟାମାକାଳୀ ପୂଜା ମଧ୍ୟ। ମୁଁ ସର୍ବପ୍ରଥମେ ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଏ ଦୀପାବଳି ହେଉଛି ଆଲୋକର ପର୍ବ, ସେଇ ଶୁଭ ଅବସରରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଓଟିଭି ବୁମ୍ ତଳକୁ।
ଇଏ ପର୍ବ ଅନ୍ଧାରରୁ ଆଲୋକ ଆଡ଼କୁ, ଅନ୍ୟାୟରୁ ନ୍ୟାୟ ଆଡ଼କୁ ଏବଂ ଓଡ଼ିଶାର କିଭଳି ଭାବରେ ଲୋକମାନେ ଶାନ୍ତିରେ, ସୁଖ ଶାନ୍ତିରେ ଏଠି ରହିବେ, ଆଉ ସେଥିପାଇଁ ମୁଁ ମାଆଙ୍କୁ ପ୍ରାର୍ଥନା କରୁଛି ଏବଂ ପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛି। ଏଠି ଯେଉଁଠି ଏଠି ମୁଁ ଦୀପାବଳିର ଉତ୍ସବରେ ଦୀପ କିଣିବା, ସଳିତା କିଣିବା, ତେଲ କିଣିବା ଏବଂ ପୂଜା ପାଇଁ ଯାହା, ଉତ୍ସବ ପାଇଁ ଯାହା ଜିନିଷ ଦରକାର ମୁଁ ଏଇଠୁ ଫୁଟପାଥରୁ ନେଉଛି, କାରଣ ମୁଁ ଏଇଠୁ ହିଁ ନିଏ। ମୁଁ ପୂର୍ବରୁ ଯେତେବେଳେ 2004ରୁ 2009 ଭିତରେ ଏଇଠି ମୁଁ ରହୁଥିଲି, ମୋ ଏଇ କ୍ୱାର୍ଟରରେ ମୁଁ ଏଠି ରହୁଥିଲି ଏବଂ ଯେତେବେଳେ ମୁଁ ଏଠି ରହୁଥିଲି ଏଇଠୁ ହିଁ ମାର୍କେଟିଂ ମୁଁ କରୁଥିଲି। ଏବଂ ମୋର ମନେ ପଡ଼ୁଛି ସେ ଯେଉଁ ମଉସା ଏବଂ ମାଉସୀମାନଙ୍କ ପାଖରୁ ନେଲି, ଆଗରୁ ବି ମୁଁ ନିଏ। ଏଣୁ ମୋର ଆଜି ମନେ ପଡ଼ିଲା, ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ବିଶେଷ କରିକି ମୋର ସେଇ ଫୁଟପାଥରେ ଥିବା ଆମର ଯେଉଁ ବେପାରୀମାନେ ବା ଛୋଟ ଛୋଟ ଆମର ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ପାଖରୁ ନେଲେ ନିଶ୍ଚିତ ଭାବରେ ମୋତେ ଭଲ ହେବ। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା ମୁଁ କହୁଛି ବାରମ୍ବାର, ଓଡ଼ିଆ ଅସ୍ମିତାକୁ ଆଧାର କରିକିରି ଯେଭଳି ଭାବରେ ଏଠି ସ୍ଥାନୀୟ ଲୋକଙ୍କର ଏଠି ରହିବ ତାକୁ ଆଧାର କରିକିରି ହିଁ ଆମେ ଏଟା କରୁଛୁ। ତେଣୁ ଓଡ଼ିଆ ବ୍ୟବସାୟୀଟିଏ ମଧ୍ୟ ଏଥିରେ କିଭଳି ଭାବରେ ଏଠି ବେପାର କରିପାରିବ ଏବଂ ଓଡ଼ିଆ ଜିନିଷ ତିଆରି ହେଇକରି ଲୋକଙ୍କ ପାଖକୁ ଯିବ, ଏହାକୁ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଭିତରେ ତ ନୁହଁ, ମୁଁ ମୋର ଡେଲି ଯେହେତୁ ଏଟାକୁ ମୁଁ କରେ ଏ ପର୍ବରେ, ସେଥିପାଇଁ ଆସିଛି ଏବଂ ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଆଜି ଆମର ମ୍ୟାଡ଼ାମ ସହିତ ଆସିକରି ଆମେ ଏଠି ଆମର ଯେଉଁ ଦୀପ ଏବଂ ଅନ୍ୟାନ୍ୟ ଜିନିଷ ଆମେ କିଣିବୁ। ଧନ୍ୟବାଦ।
ଆଉ no question.